ଗାଁରେ ପଡୁନଥିଲା ସୂର୍ଯ୍ୟଙ୍କ କିରଣ। ଲୋକଙ୍କ ପ୍ରଚେଷ୍ଟାରେ ଆଲୋକିତ ହେଲା ଗାଁ। ଦର୍ପଣ ପାଇଁ ବଞ୍ଚିଗଲା ଗାଁ ଲୋକଙ୍କ ଜୀବନ। ପୃଥିବୀରେ ବାସ କରୁଥିବା ପ୍ରତ୍ୟେକ ପ୍ରାଣୀ ପାଇଁ ସୂର୍ଯ୍ୟଙ୍କ କିରଣ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଶୀତଦିନେ ଅତ୍ୟଧିକ ଥଣ୍ଡା ହେଉଥିବା ବେଳେ ଖରାରେ ବସିବାକୁ ପ୍ରତ୍ୟେକ ଲୋକ ଚାହିଁଥାନ୍ତି। ତେବେ ଶୀତଦିନେ ଦେଶର କେତେକ ଅଞ୍ଚଳରେ ପ୍ରବଳ ଥଣ୍ଡା ଅନୁଭୂତ ହେଉଥିବା ବେଳେ ଏହାରି ଭିତରେ ସୂର୍ଯ୍ୟଙ୍କ କିରଣ କିଛି ସ୍ଥାନରେ ବିରଳ ହୋଇପଡ଼େ। ଉତ୍ତର ଭାରତର ଘନ କୁହୁଡ଼ିର ଚାଦର ଦେଖିବାକୁ ମିଳେ। ଲୋକେ ଶୀତ ଦାଉରୁ ରକ୍ଷା ପାଇବା ପାଇଁ ବିଭିନ୍ନ ଉପାୟ ଆପଣାନ୍ତି। କିନ୍ତୁ ଗୋଟିଏ ଗାଁ ଶୀତରୁ ରକ୍ଷା ପାଇବା ପାଇଁ ଏଭଳି ପନ୍ଥା ଆପଣାଇଛି, ଯାହା ବିଷୟରେ ସାଧାରଣ ଲୋକେ ଚିନ୍ତା କରିବା ମଧ୍ୟ କଷ୍ଟକର। ଗାଁର ଲୋକେମାନେ କୃତ୍ରିମ ସୂର୍ଯ୍ୟ ତିଆରି କରିଛନ୍ତି। ଇଟାଲୀର ଏହି ଗାଁରେ ସୂର୍ଯ୍ୟ ଉଦୟ ହେଉଥିଲା ସତ, କିନ୍ତୁ ଏହି ଗାଁର ଲୋକେସନ ଏପରି ଯେ ସୂର୍ଯ୍ୟଙ୍କ କିରଣ ଗାଁରେ ପଡୁନଥିଲା। ଗ୍ରାମବାସୀ ସୂର୍ଯ୍ୟଙ୍କ କିରଣରୁ ବଞ୍ଚିତ ରହୁଥିଲେ। ନାନା ସମସ୍ୟା ଦେଇ ଗତି କରୁଥିଲେ ଗାଁ ଲୋକେ। ଏହି ସମସ୍ୟାରୁ ମୁକ୍ତି ପାଇବା ପାଇଁ ଗ୍ରାମବାସୀ ସୂର୍ଯ୍ୟଙ୍କୁ ପୃଥିବୀକୁ ଆଣିଥିଲେ। ବାସ୍ତବରେ ସେମାନେ ସୂର୍ଯ୍ୟଙ୍କ କିରଣ ପାଇଁ ଏପରି ବ୍ୟବସ୍ଥା କରିଛନ୍ତି ଯେ ସମସ୍ତେ କୁହନ୍ତି ଯେ ସେ ନିଜ ପାଇଁ ଅଲଗା ସୂର୍ଯ୍ୟ ତିଆରି କରିଛନ୍ତି। ଏହି ଗାଁ ନାଁ ହେଉଛି ଭିଗ୍ନେଲା, ଯାହା ସୁଇଜରଲ୍ୟାଣ୍ଡ ଏବଂ ଇଟାଲୀ ମଧ୍ୟରେ ଉପସ୍ଥିତ। 11 ନଭେମ୍ବରରୁ 2 ଫେବୃଆରୀ ମଧ୍ୟରେ ଏଠାରେ ସୂର୍ଯ୍ୟ କିରଣର ପ୍ରକୋପ କମିଯାଇଥାଏ। ଭିଗ୍ନେଲା ଗ୍ରାମ ପର୍ବତ ମଧ୍ୟରେ ଅବସ୍ଥିତ, ଯେଉଁଥିପାଇଁ ପ୍ରତ୍ୟକ୍ଷ ସୂର୍ଯ୍ୟକିରଣ ଏଠାରେ 2.5 ମାସ ପର୍ଯ୍ୟନ୍ତ ପଡ଼ିନଥିଲା। 11 ନଭେମ୍ବରରେ ସୂର୍ଯ୍ୟ ଏଠାରେ ଅଦୃଶ୍ୟ ହୋଇଯାଉଥିଲେ। ତାପରେ କେବଳ ଫେବୃଆରୀ 2ରେ ଗ୍ରାମବାସୀମାନେ ପୁଣି ସୂର୍ଯ୍ୟଙ୍କୁ ଦେଖିବାକୁ ପାଉଥିଲେ। ଏହା ସ୍ଥାନୀୟ ଲୋକଙ୍କ ପାଇଁ ଏକ ପ୍ରକାର ସଙ୍କଟ ପରି ଆଭାସ ହୋଇଥିଲା। ତେବେ ଏହି ଗାଁରେ 200 ଲୋକ ବାସ କରନ୍ତି। ଦୀର୍ଘ ଶତାବ୍ଦୀ ଧରି ସୂର୍ଯ୍ୟ ଅଦୃଶ୍ୟ ହେବା ଏବଂ 2.5 ମାସ ପରେ ପୁନର୍ବାର ଦେଖାଯିବା ପ୍ରକ୍ରିୟା ଜାରି ରହିଲା। 2005 ମସିହାରେ ଭିଗ୍ନେଲା ମେୟର ମିଡାଲିଙ୍କ ସହାୟତାରେ ପ୍ରାୟ 1 କୋଟି ଟଙ୍କା ସଂଗ୍ରହ କରାଯାଇଥିଲା। ତାପରେ ଗାଁ ସାମ୍ନାରେ ପର୍ବତ ଉପରେ ଏକ ବିରାଟ ଦର୍ପଣ ଲଗାଇବାର କାର୍ଯ୍ୟ ଆରମ୍ଭ ହେଲା। ନଭେମ୍ବର 2006 ସୁଦ୍ଧା ଗ୍ରାମବାସୀ ପର୍ବତ ଉପରେ 40 ବର୍ଗ ମିଟର ଦର୍ପଣ ସ୍ଥାପନ କରିଥିଲେ। ଏହାର ଓଜନ ଥିଲା 1.1 ଟନ୍। ଏହା 1100 ମିଟର ଉଚ୍ଚରେ ସ୍ଥାପିତ ହୋଇଥିଲା। ଯେତେବେଳେ ସେହି ଦର୍ପଣ ଉପରେ ସୂର୍ଯ୍ୟଙ୍କ କିରଣ ପଡ଼ିଥିଲା, ପୁରା ଗାଁ ସୂର୍ଯ୍ୟଙ୍କ ଆଲୋକରେ ଆଲୋକିତ ହୋଇଯାଇଥିଲା। ଦର୍ପଣର ବଡ଼ ଆକାର ହେତୁ ଡିସେମ୍ବର 2006ରେ ପ୍ରଥମ ଥର ପାଇଁ ସାରା ଗାଁ ଆଲୋକ ପାଇଲା। ଦର୍ପଣର କୋଣ ଏପରି ସ୍ଥାପିତ ହୋଇଥିଲା ଯେ ଗାଁର ଗୋଟିଏ କୋଣକୁ ପ୍ରାୟ 6 ଘଣ୍ଟା ଆଲୋକିତ କରିଥିଲା। ଏହି ଦର୍ପଣ ଲାଗିବା ପରେ ଲୋକଙ୍କ ସ୍ୱଭାବରେ ଏକ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିଛି। Bureau report, rising Odisha.